ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେନ୍ନିତ୍ୟଂ ମହାପାତକନାଶନଂ। ବନ୍ଧୁଗଣ, ଏଇ ପାଞ୍ଚ ଜଣ କନ୍ୟାଙ୍କୁ ଆମେ ନିତ୍ୟ ସ୍ମରଣ କରିବା। ସ୍ମରଣ କଲେ ଆମ ଜ୍ଞାତ ଅଜ୍ଞାତରେ ଯେଉଁ ପାପ କରିଛେ, କରୁଛେ, ତାହା ଦୂର ହେଇଯିବ। କିନ୍ତୁ ଜାଣିକିରି କିଛି ଭୁଲ କାମ କରିବାନି। ଜାଣିକିରି ଭୁଲ କାମ କରୁଥିବା ବ୍ୟକ୍ତିକୁ ଦଣ୍ଡ ମିଳେ। ଅଜ୍ଞାତ ପାପକୁ କ୍ଷମା ଅଛି। କେମିତି ନା, ଏ ବିଷୟରେ ରାବଣ କହିଥିଲେ ମନ୍ଦୋଦରୀଙ୍କୁ, ସେତୁବନ୍ଧ ପ୍ରତିଷ୍ଠା କିଏ କରିବ? ଶ୍ରୀରାମ ଏ ପ୍ରଶ୍ନ କଲାରୁ ବିଭୀଷଣ କହିଲେ, ମୋ ଅଗ୍ରଜ ଏ ଯୁଗର ସର୍ବଶ୍ରେଷ୍ଠ ପଣ୍ଡିତ, ଅତ୍ୟନ୍ତ ଜ୍ଞାନୀ, ସୁବୁଦ୍ଧିମାନ, ବିବେକୀ, ବିଚାରବନ୍ତ, ମନ୍ତ୍ରଦ୍ରଷ୍ଟା, ନ୍ୟାୟଶୀଳ। ଯଦି ଆପଣଙ୍କର ସେ ପୁରୋଧା ହୁଅନ୍ତି, ତେବେ କାଳ କାଳ ପାଇଁ ଏ ସେତୁବନ୍ଧ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ରାମଙ୍କ ଆଦେଶରେ ହନୁମାନ ରାବଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ନେଇଯାଇଥିଲେ। ରାବଣ ସନ୍ତୁଷ୍ଟ ହେଲେ। ହୃଦୟରେ ଚିନ୍ତା କଲେ, ପରମବ୍ରହ୍ମ, ମୋ ପାଇଁ ଶୁଭ ସମୟ ଆସିଲା। ଆପଣଙ୍କର ପାଦ ଏ ଲଙ୍କାରେ ପଡ଼ିବ। ଏ ଲଙ୍କାରେ ବାସ କରୁଥିବା ସମସ୍ତ ଅସୁର ଅସୁରୁଣୀ, ରାକ୍ଷସ ରାକ୍ଷସୀ, ଦାନବ ଦାନବୀ ମୁକ୍ତି ଲାଭ କରିବେ। ପ୍ରତିଷ୍ଠା ସରିଲା। ପ୍ରତିଷ୍ଠା ସରିଲା ପରେ ରାବଣ ଲଙ୍କାକୁ ଫେରିଗଲେ। ସେଇଠି ମନ୍ଦୋଦରୀ ପଚାରିଲେ, କାନ୍ତ, ତମେ ତ ଜାଣିଥିଲ ଯେ ଶ୍ରୀରାମ ପରମବ୍ରହ୍ମ, ତୁମେ ସେଇ ସେତୁବନ୍ଧ ସମୟରେ, ସେତୁବନ୍ଧ ପ୍ରତିଷ୍ଠା କାଳରେ କଳହ ଆରମ୍ଭ କଲନି, ଯାହାଫଳରେ ଶ୍ରୀରାମ ଉତ୍ତ୍ୟକ୍ତ ହୋଇ ଶରବିଦ୍ଧ କରିଥାନ୍ତେ, ତୁମର ମୃତ୍ୟୁ ହେଇଥାନ୍ତା, ମୁକ୍ତି ଲାଭ କରିଥାନ୍ତ, ତୁମେ ପୁଣି ବୈକୁଣ୍ଠକୁ ଯାଇଥାନ୍ତ, ତାଙ୍କର ଦ୍ୱାରପାଳ ହୋଇଥାନ୍ତ। ରାବଣ ହସିଥିଲେ, କହିଲେ, ପ୍ରିୟେ, ମୁଁ ଏଡ଼େ ସ୍ୱାର୍ଥପର ନୁହଁ। ମୁଁ ସେଇଠି ଯଦି ଚାଲିଯିବି, ତାହେଲେ ମୋତେ ଆଶ୍ରା କରିଥିବା ଏ ଲଙ୍କାବାସୀଙ୍କର ଦୁର୍ଦିନ ବଢ଼ିଯିବ। ମୁଁ ଶେଷରେ ଯିବି, ସମସ୍ତଙ୍କୁ ନେଇକିରି ଯିବି, ସମସ୍ତଙ୍କ ପାଇଁ ମୁକ୍ତିର ପନ୍ଥା ଖୋଲିଯିବି। ଶ୍ରୀରାମ ଆସିବେ, ତାଙ୍କ ପାଦ ଧୂଳି ପଡ଼ିଲେ ପ୍ରଥମେ ଲଙ୍କା ପବିତ୍ର ହେବ। ତୁମେ ଜାଣିନ, ମୋ ଅନ୍ତେ ମୋ ଅନୁଜ ବିଭୀଷଣ ପ୍ରାୟ ଲଙ୍କାର ଶାସକ ହବ। ତେଣୁ ତା ପାଇଁ କିଛି ବ୍ୟବସ୍ଥା ନ କରିଗଲେ ମୋତେ ଇତିହାସ କଣ କ୍ଷମା ଦେବ ନା? ତେଣୁ ମୁଁ ଏଭଳି ବିଧିବିଧାନ କରିବି, ରାମଙ୍କର କୌଣସି କଥାକୁ ମାନିବିନି, ତାଙ୍କୁ ଉତ୍ତ୍ୟକ୍ତ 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 କରି ଚାଲିବି। ମୋର ସମସ୍ତ ପୁତ୍ର ପୌତ୍ର ପ୍ରଜା ନିଧନ ହେବେ, ସମସ୍ତଙ୍କର ମୁକ୍ତି ହେବ। କାରଣ ମୁଁ ଶାସକ, ମୁଁ ରାଜା, ମୁଁ ସମ୍ରାଟ। ଏ ପ୍ରଜାମାନେ ମୋ ଆଶ୍ରିତ। ସେ ହିଁ ଯୋଗ୍ୟ ଶାସକ ଯେ ପ୍ରଜାଙ୍କ ଅଧରରେ ନିରନ୍ତର ହସ ଫୁଟାଇଥାଏ, ଆଖିରୁ ଲୁହ ପୋଛିଥାଏ, ପେଟ ଉଣ୍ଡାଳି ଖାଇବାକୁ ଦେଇଥାଏ।
ସେ ହିଁ ଯୋଗ୍ୟ ଶାସକ ଯେ ରାଜ୍ୟରେ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ କରେ। କିନ୍ତୁ ପ୍ରିୟେ, ମୁଁ ଯେଉଁ ଚିନ୍ତା ସବୁ କରିଛି ତାକୁ ଫଳବତୀ କରିବା ପାଇଁ ମୋ ପାଇଁ ସମସ୍ୟା ସମୟ ଆବଶ୍ୟକ। ଏ ଲବଣ ସାଗରକୁ ମୁଁ ଦୁଗ୍ଧ ସମୁଦ୍ରରେ ପରିଣତ କରିବି। ମୁଁ ବହୁତ ଦିନ ବଞ୍ଚିବି, ବ୍ରହ୍ମାଙ୍କର ଆଶୀର୍ବାଦ ଅଛି। 56 ଗଣ୍ଡା ଯୁଗ ବଞ୍ଚିବି ମୁଁ। ମୁଁ ସ୍ୱର୍ଗକୁ ନିଶୁଣି ବାନ୍ଧିବି। ତେଣୁ ସେତୁବନ୍ଧ ସମୟରେ ଯଦି ମୁଁ କଳହର ସୂତ୍ରପାତ କରିଥାନ୍ତି, ତାହେଲେ ମୋ ଇଚ୍ଛା କ'ଣ ପୂରଣ ହେଇପାରିଥାନ୍ତା? ଅନେକ କାମ ଅଛି। ମନ୍ଦୋଦରୀ କହିଲେ, ନାଥ, ଯଦି ଏତେ ଇଚ୍ଛା ଅଛି ତା ପାଇଁ ତ ସକ୍ରିୟ ଯନ୍ତ୍ର ହଉନା କାହିଁକି? କାହିଁକି ସବୁ ଦେବତାଙ୍କୁ ନିମନ୍ତ୍ରଣ କରି ଏ ସାଗରକୁ କ୍ଷୀର ସମୁଦ୍ରରେ ପରିଣତ କରୁନ ଶୀଘ୍ର? କାହିଁକି ସ୍ୱର୍ଗକୁ ନିଶୁଣି ବାନ୍ଧୁନ? ତୁମେ ଅବଳା, ତୋର ମତି କମ୍, ବୁଦ୍ଧି କମ୍। ମୁଁ କ୍ରମଶଃ ସବୁ କାମ କରିବି, ତୁମେ ଦେଖ ମୁଁ କ'ଣ କରୁଛି।